ରାଜ୍ୟ ସରକାରଙ୍କର ଏକ ଅଭିନବ ତଥା ଲୋକ କଲ୍ୟାଣକାରୀ ଯୋଜନା ହେଉଛି ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ଏଥିରେ ବି ଜାଲିଆତି ଅଭିଯୋଗ ଆସୁଛି। ରାଜ୍ୟର ପ୍ରତ୍ୟେକ ଗରିବ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି ରାଜ୍ୟ। ତେବେ କିଛି ଅସାଧୁ ତଥା ଖଳ ପ୍ରକୃତିର ଲୋକ ଏହି ମହତ୍ୱାକାଂକ୍ଷୀ ଯୋଜନାରୁ ଅନୈତିକ ଫାଇଦା ଉଠାଇବାକୁ ପଛାଉନାହାନ୍ତି। ଏପରି ସ୍ଥଳେ ଜନସଚେତନତା ସୃଷ୍ଟି କରି ବିଏସ୍କେୱାଇକୁ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିଭାଗୀୟ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଆରକ୍ଷୀ ଅଧୀକ୍ଷକ ଓ ସିଡିଏମ୍ଓ ଓ ପିଏଚ୍ଓଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି। କ୍ଷେତ୍ର କର୍ମଚାରୀ ଓ ହିତାଧିକାରୀଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବିଏସ୍କେୱାଇ କାର୍ଡ଼ ସ୍ୱୟଂ ନବୀକୃତ ହୋଇଥାଏ। ତେଣୁ ସେ ସମ୍ପର୍କରେ ମଧ୍ୟ ହିତାଧିକାରୀଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ହିତାଧିକାରୀଙ୍କୁ ନବୀକରଣ କରିବା ପାଇଁ କୌଣସି ରିଚାର୍ଜ କରିବାର ଆବଶ୍ୟକତା ନାହିଁ। ସେହିପରି ନବୀକରଣ ପାଇଁ ହିତାଧିକାରୀଙ୍କୁ କୌଣସି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ କିମ୍ବା ଅର୍ଥ ଦେବା ଆବଶ୍ୟକତା ନାହିଁ। ତେଣୁ ହିତାଧିକାରୀମାନଙ୍କୁ ସଚେତନ କରାଇଲେ ସେମାନେ ଠକାମିର ଶିକାର ହେବେ ନାହିଁ। ଏହା ସହ ଅସାମାଜିକ ବ୍ୟକ୍ତି କାର୍ଡ଼ ନବୀକରଣ ନାମରେ ହିତାଧିକାରୀଙ୍କୁ ଶୋଷଣ କରିବାକୁ ସୁଯୋଗ ପାଇବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।